ପଶ୍ଚିମ ଓଡିଶା ଏକତା ଜିନ୍ଦାବାଦ। ପଶ୍ଚିମ ଓଡିଶା କଳାକାର ସଂଘ ଜିନ୍ଦାବାଦ। ପଶ୍ଚିମ ଓଡିଶା କଳାକାର ସଂଘ ଜିନ୍ଦାବାଦ। ସମଲେଶ୍ୱରୀ କି ମା ସମଲେଶ୍ୱରୀ କି। ପଶ୍ଚିମ ଓଡିଶା ଏକତା ଜିନ୍ଦାବାଦ। ପଶ୍ଚିମ ଓଡିଶା କଳାକାର ସଂଘ ଜିନ୍ଦାବାଦ। ପଶ୍ଚିମ ଓଡିଶା କଳାକାର ସଂଘ ଜିନ୍ଦାବାଦ।
ଦୂରଦର୍ଶନକେ ଉଠେଇ ଦେବାର ଲାଗି ଯେନ୍ ଚେଷ୍ଟା କରିଛନ୍, ଇଥିର୍ ଲାଗି ପ୍ରାଣେ ପଣେ ଆମକୁ ଲଢ଼େଇ କରବାର୍କେ ପଡ଼ବା। ଲଢ଼େଇ ନି କଲେ ନେଇ ଚଲେ।
କଣ କହିବେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ କଣ କହିବେ?
ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯାହାକୁ ବି କହୁଛେ, ମୁଇଁ ଆମେ ଲଢ଼େଇ କର୍ମୁ। କଳାକାର ସଂଘ ଆର୍ ଦୂରଦର୍ଶନ କେନ୍ଦ୍ର ଇ ସମ୍ବଲପୁରରେ ହିଁ ରହିବା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ପଶ୍ଚିମ ଓଡିଶା ଏକତା ଜିନ୍ଦାବାଦ। ପଶ୍ଚିମ ଓଡିଶା କଳାକାର ସଂଘ ଜିନ୍ଦାବାଦ।
ଭାରତବର୍ଷର ସର୍ବପୁରା ପୁରାତନ କେନ୍ଦ୍ରକୁ ଏକ ତ ଫୁଲ୍ ଫ୍ଲେଜ୍ ଚଲାଉନାହାନ୍ତି, ତାକୁ ଉଠେଇ ଦେବାଟା ଏଇଟା ପୁରାପୁରି ଭାବେ ଅନ୍ୟାୟ, ଗୋଟେ ଷଡ଼ଯନ୍ତ୍ର ସିବା କିଛି ନାହିଁ। ଏହାଦ୍ୱାରା କେବଳ ଯେ କଳାକାର କ୍ଷତିଗ୍ରସ୍ତ ହେବେ ନାହିଁ, ସମଗ୍ର ପଶ୍ଚିମ ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି ଏହା ମଧ୍ୟ ଉଭାନ ହେଇଯିବ। ନିଶ୍ଚିତ ଭାବେ ଆମର ଦାବି ରହୁଛି ଏ ଦୂରଦର୍ଶନ କେନ୍ଦ୍ର ଏଇଠି ରହୁ ଏବଂ ଏହାକୁ ଆହୁରି ସୁସ୍ଥ କରାଯାଉ, ଡେଭଲପ୍ କରାଯାଉ।
ଆଜି ଇଏ ଦାବି ରହୁଛେ, ଆଜି ଆମର ଏ ଆନ୍ଦୋଳନ ହେଇଛେ ଯେ ଆମର ଏଇ ସେଣ୍ଟରକୁ ସେମାନେ କୌଣସି ପ୍ରକାରେ ଉଠା ନଯାଉ। ଆଉ ମୋର ଅନୁରୋଧ ରହିବା, ଯେମାନେ ଆମର ଭାରତ ସରକାର ପାଖରେ ନେତୃତ୍ୱ ନେଉଛନ୍, ତାଙ୍କୁ ମୋର ଅନୁରୋଧ ରହିବା, ଆମର ଏଠିକାର ନେତୃତ୍ୱକୁ ମୋର ଅନୁରୋଧ ରହୁଛେ ଯେ ସେମାନେ ଏପାରେ ଉପଯୁକ୍ତ ଭାବରେ ଏଟାକୁ ଉପସ୍ଥାପନା କରୁ। ଭାରତ ସରକାର ଯେନ୍ ତାଙ୍କର ନିଷ୍ପତ୍ତି ନେଉଛନ୍, ସେଥିରୁ ସେ ଯେମିତି ନିବୃତ୍ତି ରହିବେ, ନିବୃତ୍ତ ହେବେ ଏବଂ ନିଶ୍ଚିତ ଭାବରେ ଆମେ ଯଦି ତାଙ୍କୁ କନଭିନ୍ସ କର୍ମା, ସେ ନିବୃତ୍ତ ରହିବେ, ଆମର ଏଇ ସେଣ୍ଟର ଏଠି ରହିବା। ଆଜି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଆମର ଯେତିକି ନେତୃସ୍ଥାନୀୟ ଅଛନ୍ତି, ଯେତିକି କଳାକାର ସମସ୍ତେ ଆସିକରି ତାର ଆନ୍ଦୋଳନ କରୁଛନ୍, ପ୍ରତିବାଦ କରୁଛନ୍। ଆଉ ଏଇ ପ୍ରତିବାଦ ନିଶ୍ଚୟ ଭାବରେ ଆଗାମୀ ଦିନରେ ଫଳବତୀ ହେବ।
ଆମେ ଯେଉଁ ଦାବିପତ୍ର ସମ୍ବଲପୁରର କଳାକାରମାନେ, ପଶ୍ଚିମ ଓଡ଼ିଶାର କଳାକାରମାନେ ଦେଇଛନ୍ତି, ଯେଉଁମାନଙ୍କର ଦସ୍ତଖତ ଭିତରେ 3 ଜଣ ଏ ଅଞ୍ଚଳର ପଦ୍ମଶ୍ରୀ ଉପାଧି ପ୍ରାପ୍ତ କଳାକାର ଦସ୍ତଖତ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ଇଏ ଦାବିପତ୍ରକୁ ମୁଁ ଦେଶର ପ୍ରଧାନମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି। ଆଗାମୀ ମୌସୁମୀ ଅଧିବେଶନ ସମୟରେ ଆମେ ଆଡ଼ଭାନ୍ସ ନୋଟିସ୍ ଦେବୁ ଏ ବାବଦରେ ଆଲୋଚନା କରିବା ପାଇଁ। ଏଠିକାର କଳାକାରମାନଙ୍କର ମଧ୍ୟ ଗୋଟେ ଡେଲିଗେସନକୁ ଭାରତ ସରକାର ପାଖରେ ଆମ୍ନା ସାମ୍ନା କଥା କରିବା ପାଇଁ ମଧ୍ୟ ଆଗାମୀ ଦିନରେ ବ୍ୟବସ୍ଥା କରିବୁ। ଏବଂ ଇଏ ଦୂରଦର୍ଶନ କେନ୍ଦ୍ରକୁ ପୁଣି ଥରେ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ ସବୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।